ତ ବର୍ଷା ହେଲା, ସବୁ ଧାନ ଧୋଇଗଲା। ଆମେ ଆଉ କେମିତି କ'ଣ ଋଣ ସୁଝିମୁ? ଆମକୁ ଯଦି ନ ମୋଦି ସରକାର ଯଦି ସାହାଯ୍ୟ ହୁଅନ୍ତା, ଆମେ ଦେନା ପତ୍ର ଟିକେ ମୁକ୍ତ ପାଆନ୍ତୁ।
ଆମେ ଚାଷ କରିମୁ, ସବୁ ଜୀବନକୁ ଆହାର ଦେମୁ, କିନ୍ତୁ ଆମର ନଷ୍ଟ ହେଲେ କେହି ଆ ବୋଲି ପଦେ କହିବେନି। ଆମେ ଆମର ଘରେ ଚୁପ୍ କାନ୍ଦି ବୋବେଇକି ରହିମୁ।
ଆଜି ଚାଷୀ ଭାଇର ଆଖିରୁ ଲୁହ ସରୁନି। ମାସ ମାସ ଧରି ଅକ୍ଳାନ୍ତ ପରିଶ୍ରମର ଫଳ ପାଇବା ପୂର୍ବରୁ ଚାଷୀ ଏବେ ନିରୁତ୍ସାହ ହୋଇ ବସି ରହିଛି। ଋଣ କରି ଚାଷ କରିଥିବା ଫସଲ ଏବେ ଭିଜି ଗଜା ହେବାକୁ ବସିଲାଣି। ଏଇ ଗଜା ଧାନ ଏବେ ନା ପେଟକୁ ଯାଉଛି ନା ହାଟକୁ ଯାଉଛି, ସେ ନେଇ ଚିନ୍ତାରେ ଚାଷୀ ଭାଇ। କାହାକୁ ବିକିବ, କିଏ ନବ ଏ ଧାନ? ବର୍ଷକର ଖର୍ଚ୍ଚ ଏବଂ ପରିବାର ପ୍ରତିପୋଷଣ କରିବା ନିମନ୍ତେ ଚାଷୀ ଯେଉଁ ଆଶା ବାନ୍ଧିଥିଲା, ତାର ସେ ସବୁ ଆଶା ଏବେ ପାଣି ଫଟକା ଭଳି ମେଳେଇ ଯିବାରେ ବସିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ।
ଚାଷବାସ ଏମିତି ପାଣିରେ ଭାସିଲା। ଭାଗ ଚାଷ କରିଛୁ, ଏଇ ଚାଷ ଉପରେ ନିର୍ଭର ସବୁ। ଚାଷ ଉପରେ ନିର୍ଭର, ଏଇଭଳିଆ ଭାସିଗଲା। ଭାସିଗଲା ପରେ ଆମେ ଏଇ ଯେଉଁ ସରକାର କହିଲେ 3000 ଦମୁ କୁଇଣ୍ଟାଲ ପ୍ରତି, ବର୍ତ୍ତମାନ ଏଇ ଖୁଣିକି ଆମେ 3000 କ'ଣ 3 ଲକ୍ଷ ଦେଲେ ବି ଆମର ଧାନ ତ ଗଜା ହେଇଗଲା, ଧାନ ସବୁ ଭାସିଗଲା, ଆଉ ଅଛି ଯେ କ'ଣ ଦମୁ? ତାପରେ ଛୁଆ ପିଲା ଆଉ ଖାଇବେ କ'ଣ? ସଂସାର ଏଇଆ ଆଉ ଚାଲିଛି ଦୁନିଆର। ଆଉ 3 ଏକର କରିଛୁ ଜମି, ଆଉ ନଷ୍ଟ ହେଇଯିବ ଟୋଟାଲି, ଯାଇନି ଘରକୁ, ଆଉ ଟୋଟାଲି ହେଇ କଟା ହେଇକି ପଡ଼ିଥିଲା, ସବୁ ପଡ଼ିଛି। ଆଉ କ'ଣ କହିମୁ? ଆଉ କିଏ କହିଲେ କିଏ ଶୁଣିବ ନା? ଭାଗ ଚାଷ ଭାଗବାଲା ଛାଡ଼ିବେ ନା ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ଅନୁଦାନ ଦେବେ? ଆମର ତ ଜମି ନାହିଁ ନା ପଟ୍ଟା ନାହିଁ ନା ପାଉତି ନାହିଁ, ଆମକୁ କିଏ କ'ଣ ଦେବେ? ଯଦି କିଛି ସରକାର ତରଫରୁ ଆସିବ, ପଟ୍ଟା ଜାଗାରେ ଜମି ଜାଗାରେ ତା ପାଖକୁ ଟଙ୍କା ଯିବ। ଆମେ ଭାଗ ଚାଷ କରିକି ଆମେ ହାତ ଯୋଡ଼ି ଘରେ ବସିବୁ, ଆମକୁ କିଏ ଦେବେ ନା ଆମେ କାହାର କିଛି କରିପାରିବୁ? କିଛି ସରକାରକୁ ଆଇଡ଼ିଆ ଦେଲେ କ'ଣ ହେବ? ସରକାରକୁ ଆଇଡ଼ିଆ କେହି ଗାନ୍ଧୀ ବୁଢ଼ା ଯାହା କହିଥିଲା ସେ କଥାକୁ କ'ଣ ସରକାର ବୁଝୁଛନ୍ତି? ଚାଷ ଅଛି ଯାହାର କି ଆନନ୍ଦ ତାହାର। ଆମେ ଚାଷ କରିମୁ, ସବୁ ଜୀବନକୁ ଆହାର ଦେମୁ, କିନ୍ତୁ ଆମର ନଷ୍ଟ ହେଲେ କେହି ଆ ବୋଲି ପଦେ କହିବେନି। ଆମେ ଆମର ଘରେ ଚୁପ୍ କାନ୍ଦି ବୋବେଇକି ରହିମୁ।
2 ମାଣ ଜମି କରିଛି, 30,000 ଟଙ୍କା ଖର୍ଚ୍ଚ କରିକି ଆଣି କରିଛି। ଆଉ ତ ବର୍ଷା ହେଲା, ସବୁ ଧାନ ଧୋଇଗଲା। ଆମେ ଆଉ କେମିତି କ'ଣ ଋଣ ସୁଝିମୁ? ଆମକୁ ଯଦି ନ ମୋଦି ସରକାର ଯଦି ସାହାଯ୍ୟ ହୁଅନ୍ତା, ଆମେ ଦେନା ପତ୍ର ଟିକେ ମୁକ୍ତ ପାଆନ୍ତୁ। 2 ମାଣ ଜମି କ୍ଷତି ହେଇଛି, ପାଣି ଠିଆ ହେଇଛି।
ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଋଣ କରି ଚାଷ କାର୍ଯ୍ୟରେ ଲଗାଇଥିବା ବେଳେ ପ୍ରକୃତି ଦାଉ ସାଜିଛି। ପ୍ରକୃତିର ଏମିତି ରୂପ ଆଗରେ ହାର ମାନିଯାଇଛି ଚଷା ପୁଅ। ଲଗାଣ ବର୍ଷା ଯୋଗୁଁ ସବୁ ସ୍ୱପ୍ନ ଲିଭି ଯାଇଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,